ଯେତେ ଦିନ ପର୍ଯ୍ୟନ୍ତ ପାଣ୍ଡିଆନ ବିଜେଡ଼ି ଦଳର ଥିବ, ଆମ ପାଇଁ କିଛି ଅସୁବିଧା ନାହିଁ। ବିଜେପି ବାଲା ଆହୁରି ଗ୍ରୋ କରି କରି ଯିବେ।
ସୁଜାତା କାର୍ତ୍ତିକେୟନ ଆସିଲେ?
ଏକା ପାଣ୍ଡିଆନ କିଏ, ସୁଜାତା କାର୍ତ୍ତିକେୟନ କିଏ? ଇଏ ତ ପାଣ୍ଡିଆନ, ତା ସ୍ତ୍ରୀ ହେଲା ସୁଜାତା କାର୍ତ୍ତିକେୟନ। ସେ ସ୍ୱାମୀ ସ୍ତ୍ରୀ ଏକ। ସେ ହେଲେ ନବୀନ ପଟ୍ଟନାୟକଙ୍କର ହୃଦୟର ଲୋକ। ନବୀନ ପଟ୍ଟନାୟକ କସ୍ମିନ କାଳେ ଛାଡ଼ିପାରିବ? ଏଇଟା ସତ କଥା। ବହୁତ ଅଫିସରମାନେ ଏବେ ବି ଭାବୁଛନ୍ତି ପାଣ୍ଡୁ ଶାସନ ଚାଲିଛି। ଆମର ମୁଖ୍ୟମନ୍ତ୍ରୀ, ଆମର ମନ୍ତ୍ରିମଣ୍ଡଳର ସଦସ୍ୟ, ଆମର ଯେଉଁ ବିଜେପି ପାର୍ଟିର ଇଏ ମାନେ ଆମର ଯେଉଁ କର୍ମକର୍ତ୍ତା, ତାଙ୍କର ଗୋଟେ ପୁରୁଣା ଚିନ୍ତାଧାରା ରହିଛି, କିନ୍ତୁ ନିଶ୍ଚୟ ସେଇଟା ବଦଳିବ। ନହେଲେ ସିଏ ଏଠୁ କେହି ତ୍ରାହି ପାଇବେନି। ଆମ ମୁଖ୍ୟମନ୍ତ୍ରୀ କେବେ ଛାଡ଼ିବେନି ତାଙ୍କୁ, ନିଶ୍ଚୟ ଜବତ କରିବେ। ଆଜ୍ଞା, ବହୁତ କାର୍ଯ୍ୟ ବାକି ନହେବା କାର୍ଯ୍ୟ। ଆମେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ତାକୁ କାର୍ଯ୍ୟକାରୀ କରାଯାଉ ଏବଂ ଆଉ ଯେଉଁ ଯେଉଁ କାର୍ଯ୍ୟ, ଏଇ ଯେଉଁ ଚିଟ୍ଫଣ୍ଡ ପଇସା ସେକୁ ଦେଉଛନ୍ତି, ଆମର ଏଇ ଯେଉଁ କ'ଣ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଉଛି, ଲୋକଙ୍କର ଭତ୍ତା ଆଉ ଏଇ ଯେଉଁ ରେସନ କାର୍ଡ଼, ଆଖି ବୁଜିକି 18 ଲକ୍ଷ ଭତ୍ତା ଆସିଛି ଓଡ଼ିଶାକୁ ଏ ରେସନ କାର୍ଡ଼। ଏଇଟା ମୁଁ କାଲି ଯାଉଛି, ମୁଁ ମାଟି ମୋତେ 6000 ରେସନ କାର୍ଡ଼ ମୋ ନିର୍ବାଚନ ମଣ୍ଡଳୀରେ ବଣ୍ଟାଯିବ, ସବୁ ନିର୍ବାଚନ ମଣ୍ଡଳୀରେ। ୟା ଭିତରେ 3 ଲକ୍ଷ ବଣ୍ଟା ସରିଲାଣି, ଆହୁରି 18 ଗଲେ ଆଉ 15 ଲକ୍ଷ ଇଏ ବି ପଟା ଦିଆଯିବ। କେଉଁଟାରେ? ଏଇ ଯେଉଁ ରେସନ କାର୍ଡ଼। ଲୋକଙ୍କ ସମସ୍ୟା ପୁରା 100% ଭଲ। ଜଗତ ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଛି, ହେ ଜଗନ୍ନାଥ ମହାପ୍ରଭୁ, ତୁମେ ତ ହେଉଛ ଆମର ଓଡ଼ିଆମାନଙ୍କର 4.5 କୋଟି ଲୋକଙ୍କର ପ୍ରାଣ, ଆମକୁ ସହାୟକ ହୁଅନ୍ତୁ ସମସ୍ତଙ୍କୁ, ଆମକୁ ନୁହେଁ, ସମସ୍ତଙ୍କୁ, ମାନେ 4.5 କୋଟି ଲୋକଙ୍କୁ ସେ ଆମର ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରହିବେ।
25ଟା ଟିକେ ବିଜେଡି ପାଇଁ ଭଲ ରହିଲାନି ବୋଧେ।
ବିଜେଡ଼ି ବାଲାଙ୍କୁ ପଚାରିଲେ ସେ କହିବେ, ମୁଁ କେମିତି କହିବି?
ସାର୍, ଗୋଟେ ଚର୍ଚ୍ଚା ହେଉଛି ଯେ ନୂଆ ବର୍ଷରେ ନୂଆ ବିଜେପି, ସୁଜାତା ନେତୃତ୍ୱ ନେବେ।
ତାଙ୍କ କଥା ସେମାନେ ବୁଝିବେ, ଆମେ କାହିଁ କହିବୁ କିଏ ନେତୃତ୍ୱ ନ ନେବ? ମୁଁ ଖାଲି ଗୋଟିଏ କଥା ସେ ତ ବିଧାନସଭାରେ କହିଥିଲି, ଯେତେ ଦିନ ପର୍ଯ୍ୟନ୍ତ ପାଣ୍ଡିଆନ ବିଜେଡ଼ି ଦଳର ଥିବ, ଆମ ପାଇଁ କିଛି ଅସୁବିଧା ନାହିଁ। ବିଜେପି ବାଲା ଆହୁରି ଗ୍ରୋ କରି କରି ଯିବେ।
ସୁଜାତା କାର୍ତ୍ତିକେୟନ ଆସିଲେ?
ଏକା ପାଣ୍ଡିଆନ କିଏ, ସୁଜାତା କାର୍ତ୍ତିକେୟନ କିଏ? ଇଏ ତ ପାଣ୍ଡିଆନ, ତା ସ୍ତ୍ରୀ ହେଲା ସୁଜାତା କାର୍ତ୍ତିକେୟନ। ସେ ସ୍ୱାମୀ ସ୍ତ୍ରୀ ଏକ। ସେ ହେଲେ ନବୀନ ପଟ୍ଟନାୟକଙ୍କର ହୃଦୟର ଲୋକ। ନବୀନ ପଟ୍ଟନାୟକ କସ୍ମିନ କାଳେ ଛାଡ଼ିପାରିବ ଧନୀ। ଇଏ ପଇସା ଓଡ଼ିଶା ପଇସା, ଗରିବ ଲୋକଙ୍କର ପଇସା ସବୁ ଯାଇକି ସେଇ ତାମିଲନାଡ଼ୁରେ ସେ ସବୁ ଷ୍ଟକ୍ ହେଇକି ୟା ପାଖରେ, ପାଣ୍ଡୁ ପାଖରେ ରହିଛି। ସେ ତ କରିବେ, ତାଙ୍କ ପାଖରେ ତ ଅଛି। ନବୀନ ପଟ୍ଟନାୟକ କସ୍ମିନ କାଳେ ଆଉ ଛାଡ଼ିପାରିବନି।
ଆଜ୍ଞା, ଆପଣ ତ ବିଧାନସଭା ଅରୁଣ ସାହୁଙ୍କ ସହିତ କଥା ହେଉଥିଲେ, ସେ ଭିଡ଼ିଓ ଆମେ ଦେଖିଥିଲୁ। ଆଜି ଅରୁଣ ସାହୁ ଗୋଟେ ଲେଖିଛନ୍ତି ଯେ ଲୋକ ଅର୍ଥନୈତିକ ଦୁର୍ଗତି ଦେଇ ଗତି କରୁଥିଲେ, ସେଥିପାଇଁ ସରକାର ବଦଳେଇ ଦେଲେ, କିନ୍ତୁ ଏ ଅଦଳ ବଦଳ ଭିତରେ ଦୁର୍ନୀତି ପାଇଁ ଦାୟୀ ଯିଏ ସେ ଖସି ଯାଉଛି, ପାଣ୍ଡିଆନ ଖସିଗଲେ।
ନା, ଶୁଣନ୍ତୁ, ଏଟାକୁ ମୋର ମତ ଦେବା ଠିକ୍ ନୁହେଁ। ଅରୁଣ ସାହୁ ଆପଣମାନେ ଜାଣିଥିବେ, ତାକୁ ତ ଯେଭଳି ଭାବରେ ମୁଁ ହାଉସ୍ରେ କହୁଛି, ଆପଣମାନେ ଜାଣି ଦେଖୁଥିବେ ସବୁ, ବୁଝିଲେ। ଥରେ ଉଠେଇ କହିଲା ସେ, ମୁଁ ସାର୍ ଗାଈର ଆତ୍ମକାହାଣୀ କହିବି। ମୁଁ କହିଲି ମୁଁ ଷଣ୍ଢର ଆତ୍ମକାହାଣୀ କହିବି। ଇଏ ଆଉ ଉଠେଇଲାନି ତାକୁ। ଇମେଜ୍ ଆମ ରାଜ୍ୟ ସଭାପତି ବିଜୟ ପାତ୍ର, ତାଙ୍କର ମଧ୍ୟ କ୍ଲିନ୍ ଇମେଜ୍, ଆମର ମନ୍ତ୍ରୀମାନଙ୍କର ମଧ୍ୟ ସମସ୍ତଙ୍କର କ୍ଲିନ୍ ଇମେଜ୍, କିଛି ଅସୁବିଧା ନାହିଁ। ଖାଲି ଜଗନ୍ନାଥଙ୍କୁ ଡାକୁଛି, ଆପଣ ସମସ୍ତଙ୍କୁ ଭଲରେ ସେ ରଖନ୍ତୁ।
ଆଜ୍ଞା, ପାଣ୍ଡିଆନ ଖସି ଯାଉନାହାନ୍ତି?
ଖସି କେବେ ଯିବ?
ଆପଣ ଏତେ ଆଲିଗେସନ ଆଣିଥିଲେ ନିର୍ବାଚନ ସମୟରେ।
ବାନ୍ଧିବି ବୋଲି କହିଥିଲେ।
ସମୟକୁ ଅପେକ୍ଷା କରନ୍ତୁ ଆପଣ। ବର୍ତ୍ତମାନ ଆମେ ଗୋଟିଏ ବର୍ଷ 4 ମାସ ହେଇଛି ସରକାରରେ, ଆଉ ରହିଲାଣି କେତେ? 3 ବର୍ଷ 8 ମାସ। ଏଇଟା ସତ କଥା। ବହୁତ ଅଫିସରମାନେ ଏବେ ବି ଭାବୁଛନ୍ତି ପାଣ୍ଡୁ ଶାସନ ଚାଲିଛି। ଆମର ମୁଖ୍ୟମନ୍ତ୍ରୀ, ଆମର ମନ୍ତ୍ରିମଣ୍ଡଳର ସଦସ୍ୟ, ଆମର ଯେଉଁ ବିଜେପି ପାର୍ଟିର ଇଏ ମାନେ ଆମର ଯେଉଁ କର୍ମକର୍ତ୍ତା, ତାଙ୍କର ଗୋଟେ ପୁରୁଣା ଚିନ୍ତାଧାରା ରହିଛି, କିନ୍ତୁ ନିଶ୍ଚୟ ସେଇଟା ବଦଳିବ। ନହେଲେ ସିଏ ଏଠୁ କେହି ତ୍ରାହି ପାଇବେନି। ଆମ ମୁଖ୍ୟମନ୍ତ୍ରୀ କେବେ ଛାଡ଼ିବେନି ତାଙ୍କୁ, ନିଶ୍ଚୟ ଜବତ କରିବେ।